ସର୍ବଭାରତୀୟ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଗଠନ, ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ଶାଖାରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଡାକରାରେ ବାଲେଶ୍ୱରସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ପରିଚାଳିତ ସମସ୍ତ ଶାଖାର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ଅବସରପ୍ରାପ୍ତ କର୍ମଚାରୀମାନେ ଦିବସବ୍ୟାପୀ ଅନୁଷ୍ଠିତ ସର୍ବଭାରତୀୟ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟାଳୟ ସମ୍ମୁଖରେ ଅଧିକାରୀ ଓ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଥିବା 30,000ରୁ ଅଧିକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକର ଘରୋଇକରଣ ତଥା ସାର୍ବଜନୀନ ପାଣ୍ଠି ସଂଗ୍ରହ ବନ୍ଦ, ଜାତୀୟକରଣ ବ୍ୟାଙ୍କ ଅଧୀନରୁ ଗ୍ରାମ୍ୟ ବ୍ୟାଙ୍କକୁ ବାହାର କରି ଭାରତୀୟ ଜାତୀୟ ଗ୍ରାମ୍ୟ ବ୍ୟାଙ୍କ ଓ ପ୍ରାଦେଶିକ ସ୍ତରରେ ସମସ୍ତ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା, ଦୈନିକ ପାରିଶ୍ରମିକ ଓ ଠିକା କର୍ମଚାରୀଙ୍କ ଉପଯୁକ୍ତ ସମୀକରଣ ପ୍ରଭୃତି ସହିତ ପୂର୍ବର ଅସମାହିତ ସମସ୍ୟା ସମାଧାନ ପାଇଁ ଆନ୍ଦୋଳନକାରୀମାନେ ଦାବି ଉପସ୍ଥାପନ କରିଥିଲେ।
ଆଜି ଆଜ୍ଞା ଆମର ଡିମାଣ୍ଡ ଅଛି, ଯେଉଁ 30,000 ଭ୍ୟାକେନ୍ସି ଅଛି ଅଲ୍ ଇଣ୍ଡିଆ ରିଜନାଲ୍ ରୁରାଲ୍ ବ୍ୟାଙ୍କସରେ, ସେଗୁଡ଼ାକର ଫୁଲଫିଲମେଣ୍ଟ ପାଇଁ। ଦୁଇରେ ଆମର ଆଉ ଗୋଟେ ଡିମାଣ୍ଡ ଅଛି ପେନସନ୍ ପ୍ୟାରିଟି, ଯେଉଁଟା ଆମର ରିଟାୟାର୍ଡ଼ ଆସୋସିଏସନଙ୍କର ଡିମାଣ୍ଡ ଅଛି। ତିନିରେ ଆମର ଆନାଦର ଗୋଟେ ବଡ଼ ଡିମାଣ୍ଡ ଅଛି, ଯେଉଁଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ଇନିସିଆଲ ପବ୍ଲିକ୍ ଅଫରିଂ IPO ପାଇଁ। ଆମେ ସେଟା ଡିମାଣ୍ଡକୁ ମନା କରୁଛୁ କମ୍ପ୍ଲିଟଲି। କୌଣସି ପ୍ରାଇଭେଟାଇଜେସନକୁ ଆମେ ଷ୍ଟ୍ରିକ୍ଟଲି ଅପୋଜ କରୁଛୁ। ସେଥିପାଇଁ ଆଜି ଗୋଟେ ଦିନ ଷ୍ଟ୍ରାଇକ୍ ଅଛି। ପ୍ଲସ୍ ଷ୍ଟେଟ୍ ୱାଇଜ୍ RRB ଯେଉଁଗୁଡ଼ାକ ଆମର ଫର୍ମେସନ୍ ହେବାକୁ ଯାଉଛି ସେ ନେଇକି, ଆଉ ଆମର ନ୍ୟାସନାଲ୍ ଲେଭେଲରେ ଗୋଟେ apex institution country National Rural Bank of India NRBI formation ହେବାକୁ ଆମର ଷ୍ଟ୍ରଙ୍ଗ ଡିମାଣ୍ଡ ରହୁଛି। ଆଜି ଗୋଟେ ଦିନ ଅଛି, ମାର୍ଚ୍ଚ 27, 28ରେ ଆଉ 2 ଦିନ ଅଛି। ରେଗୁଲାରାଇଜେସନ୍ ଅଫ୍ କାଜୁଆଲ ୱାର୍କର୍ସ, ଯେଉଁମାନେ କାଜୁଆଲ ୱାର୍କର୍ସ ଅଛନ୍ତି, ବହୁତ ଦିନ ଧରିକି ଟେମ୍ପୋରାରୀ ରହିକି ସେମାନେ ବ୍ୟାଙ୍କକୁ ସେବା ଯୋଗାଉଛନ୍ତି, ସେମାନଙ୍କର ଆମେ ଡିମାଣ୍ଡ ରଖୁଛୁ ଯେ ସେମାନଙ୍କୁ ରେଗୁଲାର କରିବାକୁ।
ଏନେଇ ଦାବି ସମ୍ବଳିତ ସ୍ମାରକପତ୍ର ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ ଓ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥିଲା।
ଆମର All India Regional Rural Bank Employees ଆସୋସିଏସନର ଡାକରାରେ, ମିଳିତ ଡାକରାରେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ। କାରଣ ଆମମାନଙ୍କର ଡିମାଣ୍ଡକୁ ବହୁତ ଦିନରୁ ଏଟା ପେଣ୍ଡିଂ ପଡ଼ିଛି ଗଭର୍ଣ୍ଣମେଣ୍ଟ ପାଖରେ, ସିଏ ବି କିଛି ଡିସିସନ୍ ନେଉନାହାନ୍ତି। ପ୍ଲସ୍ ଆମର ଯେଉଁଗୁଡ଼ା ନ୍ୟାଯ୍ୟ ଜିନିଷ ପାଇବାର ହକ୍ ଚେୟାରମ୍ୟାନ୍ ପାଖରୁ, ସିଏ ମଧ୍ୟ ଅଧ୍ୟକ୍ଷ ମଧ୍ୟ ଆମର କିଛି ମାନେ ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ ଆଜି ଆସି ରାଜରାସ୍ତାରେ ଠିଆ ହେଇ National Rural Bank of India formation ପାଇଁ ଆମର ମୁଖ୍ୟ ଦାବି। ତାପରେ ରିଟାୟାରମେଣ୍ଟ ବାଲାଙ୍କ ପାଇଁ ଷ୍ଟାଗନେସନ୍ ଇନକ୍ରିମେଣ୍ଟ ଦେଉନାହାନ୍ତି, କମ୍ପ୍ୟୁଟର ଇନକ୍ରିମେଣ୍ଟର ସାର୍କୁଲାର ରଙ୍ଗ ୱେରେ ନେଇ ଆମ ଅଧ୍ୟକ୍ଷ ମିସ୍ ଇଣ୍ଟରପ୍ରିଟେସନ୍ କରି ଆମକୁ ସେଥିରୁ ବଞ୍ଚିତ କରିଛନ୍ତି। ଆଉ ତାପରେ ହେଲା ଆମର ଅନ୍ୟାନ୍ୟ ସବୁ ପେନସନ୍କୁ ରେଗୁଲାରାଇଜ୍ କରୁନାହାନ୍ତି।
ଅଜିତ କୁମାର ପଟ୍ଟନାୟକ, ଅମର କୁମାର ମହାନ୍ତି, ଅନୁପ କୁମାର ଦାସ, ରୋହିତ କୁମାର କର, ଅବିନାଶ ଷଡ଼ଙ୍ଗୀ, ହରିଶ୍ଚନ୍ଦ୍ର ନାୟକ, ଉତ୍ତମ କୁମାର ଚାନ୍ଦ, ସଞ୍ଜୟ କୁମାର ପଣ୍ଡା, ତନ୍ମୟ କୁମାର ଘଡ଼େଇ ପ୍ରମୁଖ ଗ୍ରାମ୍ୟ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସଂଗଠନର ଦାବି ପୂରଣରେ ସରକାର ଟାଳଟୁଳ ନୀତି ଅବଲମ୍ବନ କଲେ ଆସନ୍ତା 27 ଓ 28 ତାରିଖ 2 ଦିନ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଥିଲେ।
ଅବସର ନେବା ପରେ ମଧ୍ୟ ସରକାର ଆମକୁ ବାଧ୍ୟ କରୁଛି ରାଜରାସ୍ତାକୁ, ସିନିୟର ସିଟିଜେନମାନଙ୍କୁ ରାଜରାସ୍ତାକୁ ଆଣିବା ପାଇଁ। ଆମର ବହୁତ ଗୁଡ଼ାକ ଡିମାଣ୍ଡ ଯାଇକି ସରକାର ଏପର୍ଯ୍ୟନ୍ତ ଫୁଲଫିଲ୍ କରୁନାହାନ୍ତି କି ସରକାରଙ୍କ ନିୟମକୁ ବି ଆମ ଚେୟାରମ୍ୟାନ୍ ମାନୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଡିମାଣ୍ଡ ହେଉଛି ଆମର ଯେଉଁ ରହିଛି ଆମର ସ୍ପନ୍ସର ବ୍ୟାଙ୍କ IOBA, ମାନେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତାଠାରୁ ଡିଲିଂ କରିକି ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ନ୍ୟାସନାଲ୍ ରୁରାଲ୍ ବ୍ୟାଙ୍କ ସୃଷ୍ଟି କରାଯାଉ ଏବଂ ଷ୍ଟେଟ୍ ୱାଇଜ୍ କି RRB ମାନଙ୍କୁ କରାଯାଉ। ତାପରେ ଆମର ରିଟାୟାର୍ଡ଼ମାନଙ୍କ ପାଇଁ ପେନସନ୍ର ବହୁତ ତାରତମ୍ୟ ଦେଖାହେଉଛି। ଆମର ତିଆଲୟ ପାଖରୁ ପେନସନ୍ ଦେବା କଥା ସରକାର ଦେଉନାହାନ୍ତି, କମ୍ପ୍ୟୁଟର ତିଆଲୟ ପାଖରୁ ଦେବା କଥା ଦେଉନାହାନ୍ତି। ସରକାର ନିୟମ ଗୋଟେ କଲାକୁ ଆମର ବ୍ୟାଙ୍କର ଚେୟାରମ୍ୟାନ୍ ତାକୁ ଭୁଲ ରାସ୍ତାରେ ନେଇକି ଆମକୁ ହଇରାଣ କରୁଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାଙ୍କର ଡିମାଣ୍ଡ ଅଛି NRBI, ତାଙ୍କର ପ୍ରମୋସନ୍ ପାଇଁ ଆମର ନୂଆ ଭ୍ୟାକେନ୍ସି ଅଛି, 30,000 ଭ୍ୟାକେନ୍ସି ଅଛି ଅଲ୍ ଇଣ୍ଡିଆରେ, ତାକୁ ପୂରଣ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସେ ବିଷୟରେ କିଛି ମାନେ ନୀତି ନିୟମ ତାର ନିର୍ଦ୍ଧାରଣ କରୁନାହାନ୍ତି, ଯଦ୍ୱାରା କି ବ୍ୟାଙ୍କରେ ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛନ୍ତି, ବ୍ୟାଙ୍କରେ ଷ୍ଟାଫ୍ ବହୁତ ଅଭାବ ରହିଛନ୍ତି, ତେଣୁ ସେମାନେ ସୁଚାରୁ ରୂପେ ଗ୍ରାହକମାନଙ୍କୁ ସେବା ଦେଇପାରୁନାହାନ୍ତି। ଏବଂ ଆମର ରେଗୁଲାଇଜ୍ ଷ୍ଟାଫ୍ ଯେଉଁମାନେ ଡେଲି ୱାର୍କର ରହିଛନ୍ତି ସେମାନଙ୍କୁ ରେଗୁଲାଇଜ୍ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ, କିନ୍ତୁ ତାକୁ ମଧ୍ୟ ସରକାର ଶୁଣୁନାହାନ୍ତି। ଏଇଟା ଆଜିକର ଗୋଟେ ଦିନ, ସରକାର ନ ମାନିବେ ଆମର ପୁଣି 2 ଦିନିଆ ଧାରଣା ଅଛି ବନ୍ଦ। 27, 28 ଦିନ ଆମର ଓଡ଼ିଶା ମାନେ ଅଲ୍ ଇଣ୍ଡିଆରେ ବନ୍ଦ କରିବାର ଅଛି। ରିଜନାଲ୍ ରୁରାଲ୍ ବ୍ୟାଙ୍କ ଯେତେ ବ୍ରାଞ୍ଚ ଅଛି ସବୁଗୁଡ଼ାକ ବନ୍ଦ ହେବ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।